ଆସୁର, ବୋଉର ଆଉ ମାଇଙ୍କର, ମୋର ଚାଲିଲୁ ଆଗରେ। ହଁ, ଗାଁରେ ସକାଳୁ ସକାଳୁ ଜିନିଷ, ତମେ କୁଆଡ଼େ ସାଡ଼େ ବୁଲୁଛ? ତମେ ଟିକେ ଏବେ ଖବର ପାଇଲ ବୋଧେ?
ହଁ।
ଆମେ ଭାଇ ଭଉଣୀ ଚାଲିଲୁ, ଚାଲିଲୁ ମାନେ ଆସିଥିଲୁ ଘରକୁ ସାଙ୍ଗମାନେ। ଯଦି ଆପଣମାନେ କମେଣ୍ଟ କରିବେ, ଏ ରେସିପିଟା ଗୋଟେ ଦିନ ଦେବି। ରୋଷେଇଆ ସାଡ଼େ ମାଗିଲେଣି ଆମ୍ବ, କଟାଳି ଦେଇପାରୁନାହାନ୍ତି ଆଡ଼େ ଆମ୍ବ। କ'ଣ ରହସ୍ୟ କ'ଣ?
ପଚାରିଲୁ ଦୋଳଚନ୍ଦ୍ରକୁ କିଏ ଦିଏ?
ଆଁ?
ପଚାର, ପଚାର।
ଆଉ ଟିକେ ମୁହଁ ଦେଖା।
ମା ଭିଡକୁ ନୁହଁ।
ମାର ବୟସ ଆସି କେତେ ହେଲାଣି, ମାର ଆଉ ବଳ ପାଉନି। ବର୍ତ୍ତମାନ ପାଇଁ ବାଡ଼ି ଦେଇକି ଯାଉଛି। ଆଉ ଭିତରଟା କେମିତି ଲାଗୁଛି ମତେ ଖାଲି କମେଣ୍ଟ କରି କହିବେ।
ଭଲ ସେଣ୍ଟେଡ ବାଲା କୋଉଟା, ସେଇଟା ଦିଏ।
ଭଲ ବୋଲି ମାନେ କ'ଣ, ତମ ଗାଁରେ ଲଗେଇଲେ ଆମ ଗାଁକୁ ବାସ୍ନା ହବ ନା?
ଚାଲିଛି ଖାଇବା ପିଇବା। ସାଧା ମସଲା ସାଙ୍ଗମାନେ କଷା କଷି ଚାଲିଛି ତେଲରେ। ବର୍ତ୍ତମାନ ପାଇଁ ଗୋଟା ମସଲା, ତାପରେ ସବୁ ତ ଦେଇଛନ୍ତି ନା ଆଉ ଅଛି? ମତେ ଲଙ୍କା ଦେଇନ କେମିତି? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9ଟା। ଆଜି ଟିକେ ବେଳାବେଳି ଭିଡ଼ିଓ ଆରମ୍ଭ ହେଇଛି, ପ୍ରାୟତଃ ଅଧଘଣ୍ଟା ଆଗରୁ। ଆଉ ଗୋଟେ ଗଧକୁ ମୁଁ କହିଲି ଭିଡ଼ିଓ ଆରମ୍ଭ କରିବାକୁ, ନା ମୁଁ ଆଜି କରିବିନି। ଟିକେ କରିଦଉନ ତମ ଷ୍ଟାଇଲରେ, ଟିକେ କରିଦଉନ। ଆଉ ସାଙ୍ଗମାନେ, ଆଜି ଉଠା ହେଲାଣି ସକାଳୁ। ସେଇ ବି କେତେବେଳେ ଉଠିଲି? 5ଟା ନା ଆହୁରି 5ଟା ଯୋଉ 10 ମିନିଟ୍ ଥିଲା। ଆଜି ଟିକେ ସକାଳୁ ଟିକେ କାମ ଥିଲା। ସକାଳୁ ଶୀଘ୍ର ଉଠି ଗାଧୁଆ ପାଧେଇ ଫିନିଶ୍ ହେଇଯାଇଛି। ମୋ ମୁହଁରୁ ଜାଣିପାରୁଥିବେ, ଶୋଇକି ଉଠିଲା ଦେଖାଯାଉଥିବ ଆପଣମାନଙ୍କୁ। କିନ୍ତୁ ଗାଧେଇ ପାଧେଇ ଖାଇ ପିଇ କାମ ସାରି ପୁଣି ଆଉ ଥରେ ଶୋଇ ପଡ଼ିଥିଲି। ହେଲା ହେଉଛି କଥା। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା। ଆଉ ଆଜି ମୋ ବାପାର ସ୍କୁଲ ଛୁଟି ଅଛି। କ'ଣ ଆଜି ତାଙ୍କର ମିଟିଂ ଅଛି ବୋଲି, ଆଚାର୍ଯ୍ୟ ଦିବସ, ସରି, ମୁଁ ଜାଣିନି। ଆଚାର୍ଯ୍ୟ ଦିବସ ଉପଲକ୍ଷେ ଆଜି ତାଙ୍କର ସ୍କୁଲରେ କ'ଣ ମିଟିଂ ଅଛି, ତ ସେଥିଲାଗି ଆଜି ତାଙ୍କର ସ୍କୁଲ ଛୁଟି। ବାକି ବାପାର ସକାଳ ଓଳି ଆଜି ଟ୍ୟୁସନ୍ ହେଇଯିବ। ଆଉ ଉପରବେଳାକୁ ବର୍ଷା ବର୍ଷା ହେଉଛି, ତେଣୁ କହିକି ସକାଳ ବେଳା ତା ଟ୍ୟୁସନ୍ ଅଛି। ତ ଚାଲନ୍ତୁ ବାପାକୁ ଛାଡ଼ିବା, ଦେଖିବା ଆଜି ଦିନମାନ କ'ଣ କେମିତି ଆରମ୍ଭ ହେଉଛି। ଆଉ ଭାବିଥିଲି ଭୋରୁ ଆରମ୍ଭ କରିବି ବୋଲି, ଆଉ ଗୋଟେ କାମକୁ ଗଲି, ସାଡ଼େ ଆଉ କ'ଣ ଭିଡ଼ିଓ କରିବି, ଭଲ ଲାଗିଲାନି। ତ ସାଡ଼େ ଆସି ଖାଇ ପିଇ ଶୋଇପଡ଼ିଥିଲି, ଏବେଠୁ ଆରମ୍ଭ ହେଲା ଆଉ ନା କ'ଣ? ଚାଲ ଚାଲ। ଆଉ ସାଙ୍ଗମାନେ, ଆକୁ ଭଲ ପାଇବେନି କେହି, ହେଲା? ଏ ପିଲାଟିକି ଆଉ ଆପଣମାନେ କେହି ଭଲ ପାଇବେ ନାହିଁ। ଏ ପିଲାଟି ଆଜି ଭିଡ଼ିଓ ଆରମ୍ଭ କରି ନାହିଁ। ମୁଁ ଯିବି, ମତେ ନବ ଟିଉସନ? ଏତେ ପ୍ରେମ, ଆଉ ଭିଡ଼ିଓ କାହିଁ ଆରମ୍ଭ କଲନି? ଗନ୍ଧେଇଲା। ଚାଲ ବାବା, ପାଣି ବୋତଲ ଆଣିଛ ବାବା? ହଁ, ଆଉ ରୁଟିନ୍ ସବୁ ମାମା ସଜାଡ଼ି ଦେଇଛନ୍ତି ତ? ହଁ, ମତେ ଟ୍ୟୁସନ୍ ଛୁଟି ହେଲେ ଗୁମାଙ୍କ ଫୋନ୍ କରିବେ, ମୁଁ ଆଜି ଘରେ ଅଛି, ନେଇ ଆସିବି। ହଁ, ହେଲା। ଆଉ ମୁଁ ଆଉ କାହିଁ ଯିବି ଛାଡ଼ିବାକୁ? ଆସୁ, ତମେ ପଳାଅ, ଘୁ ନେଇ ପଳାଅ। କ'ଣ କହୁଛ? ଦେଖୁନ, ମୁଁ ଗାଡ଼ି ନ ବୁଲେଇ ଆଗରୁ ଯାଇକି ସେ ଗାଡ଼ି ଉପରେ ଚାବି ଅନ୍ କରି ଲାଇଟ୍ ଜଳେଇ। ଛାଡ଼, ପାରିବନି ତମେ। ଚାଲ, ଆଗେଇ ଚାଲ। ମୋ ହାତ ଧର, ହାତ ଧର, ଏପଟେ ଏପଟେ ହାତ ଧର, ଚାଲ। ଗୋଡ଼ି କାଦୁଅ ଦେଖି ଚାଲ, ଧୀରେ ଧୀରେ। ବାଏ, ଟାଟା। ମତେ ଫୋନ୍ କରିବ ସଇଲେ। କ'ଣ ହେଲେ ଉଠିଲ?
ନା, ମୁଁ ଭୋର 7ଟାରେ ଉଠିଲି।
ଭୋର ପୁଣି 7ଟା?
7ଟା।
ଭୋରଟା ଆଜ୍ଞା କେତେ ହଉଛି ତମର?
7ଟାରେ।
ହଁ।
7ଟାରେ ଭୋର।
ଆଉ ସାଙ୍ଗମାନେ କମେଣ୍ଟ କରି କହିବେ ଆଉ।
ଆମ ପୁରା ଆମ ନଈ ପାଖ ଘର, ଭୋର ଆମ ସୂର୍ଯ୍ୟ ଉଠିଲା ବେଳକୁ ଶୀଘ୍ର ଉଠିଯାଉନି।
ଆଉ ଗାଧୁଆ ପାଧୁଆ ହେଇନି?
ଗାଧୁଆ ପାଧୁଆ ହେଲା ବେଳକୁ ମୋର 10, 11, 12।
ଖାଇବା ପିଇବା ହେଇନି?
ଖାଇବା ପିଇବା ସରିଗଲାଣି।
କ'ଣ ଖାଇଛ ଆଜି?
ପାଉରୁଟି, ଲେମ୍ବୁ ପାଣି, ମିକ୍ସଚର।
ଆଉ ବଢ଼ିଆ ଜିନିଷ ଆଉ। ସକାଳୁ ସକାଳୁ ବଢ଼ିଆ ନାସ୍ତା କରିଛ ଆଉ।
ସକାଳ ଖାଦ୍ୟ ତ ଏମିତି ଟିକେ ଟକରା ନହେଲେ ଆଉ କ'ଣ ଯିବ ସେ ଭିତରକୁ?
ଆଜି ପାଗଟା ବଢ଼ିଆ ଦେଇଛି ନା?
ପାଗ ଦେଇଛି ଆଜି, କରିଦେବା।
ହଁ।
ପାଗ ଦେଇଛି ଆଜି, ଚାଲୁନ ଖସି।
ଆଜି ବା ଭୋଜି ଅଛି ଆମର ଗୋଟେ।
ହଁ, ଆମର ବି ଅଛି।
କୋଉଠି?
ଏଇ ନୂଆ ପାଟଣା।
ତମର ନୂଆ ପାଟଣା, ଆମର ଗିରିବାସୀ ବାବାଙ୍କ ପାଖରେ ଭୋଜି ଅଛି। ଆଜି ସାନ ମାଙ୍କ ଘର ଅଭିଷେକ ଟିକେ ହେଉଛି, ଆଉ ଆଜି ସପରିବାର ନିମନ୍ତ୍ରଣ, ସେଠି ଟିକେ ପ୍ରସାଦ ସେବନ କରିବା ପାଇଁ। ଆଉ ପ୍ରସାଦ ମାନେ ତମ ପ୍ରସାଦ କଥା ମୁଁ ଜାଣିନି, ଆମ ମାନଙ୍କର ପ୍ରସାଦ ହେଉଛି ଅରୁଆ ଅନ୍ନ ଟିକେ, ଡାଲମା ଟିକେ, ଆଉ କ'ଣଟା ହଉଥିବ। ଆଉ ବାକି ହେଉଛି କଥା, ଆଉ ଆମେ ଯିବୁ ସବୁ ସାଡ଼େ, ନହେଲେ ଆଜି ଟିକେ ଘଣ୍ଟା ଘଣ୍ଟି ହେଇଥାନ୍ତା।
ଆମେ ଯିବୁ, ଆମର ବି ଭୋଜି ଅଛି ଦ୍ୱିପହରେ।
ନୂଆ ପାଟଣା
ଭୋଜି କେଜାଣି ମୁଁ ଜାଣିନି, ଶୋଇଥିଲି, ଡାକିକି ଉଠେଇ କହିଲେ, ମୁଁ କହିଲି ହଁ ଯିବୁ।
ଲୋକଙ୍କୁ ମୁଁ ଦେଖିନି, ହଁ ମାରିଦେଲି ତ ଗାଁରେ ପଚାରିଲେ ଗାଁରେ ଭୋଜି ଖାଇବାକୁ ଗଲେ ଆମେ ଯିବୁ ଆଉ।
ଆଉ ଆସୁକୁ ଛାଡ଼ିବାକୁ ଆସିଥିଲି ତ ତମେ ଏଠି ଚାଲ। ହଁ, ଆଉ ତମେ ଏଠି ତ ଚାଲି ଚାଲି ଯାଉଥିଲ, ମୁଁ ତମକୁ ଦେଖିଦେଲି ଯେ ତୁମକୁ ଲାଇନ୍ ଅଟେଇ ଫଟେଇ ମାଡ଼ି ଆସିବା।
ନାଇଁ, ଚପଲଟା ପିନ୍ଧି ନା, ଖାଲି ପାଦରେ କଣ ଚାଲୁଥିଲି, ଚାଲି ଚାଲି ଚପଲ ପିନ୍ଧି ଯାଉଥିଲି।
ଆଉ ଇଏ କୁଆଡ଼େ ଗଲା ଶିବୁ?
ଶିବୁ ଶୋଇଛି।
ଶୋଇଛି, ଏପର୍ଯ୍ୟନ୍ତ ଉଠିନି?
ନା।
ଚାଲୁ ଟିକେ ତା ପାଖକୁ। ମାନେ ଗଧ ଶୋଉଛି ଦିନ 10ଟା 11ଟା ଯାଏଁ, କଣ ଆଉ ତାକୁ କହିବ? ହଁ, ସକାଳୁ ସକାଳୁ ଚୁଲି ଲାଗିଲାଣି ରୋଷେଇବାସ। ହଁ, ବଢିଆ ବାସ୍ନା, ଧୂଆଁ ବାସ୍ନା ନାକରେ ଟିକେ ବାଜୁଛି। କଣ କଥା କା?
ହଁ, ନିଦ ଭାଙ୍ଗୁନି ତାର ବା।
ଶିବୁ, ଶିବୁ, ଆଉ ଟିକେ ମୁହଁ ଦେଖା। ତୋର ସକାଳଟା ଏଇଲେ ହଉଛି? ଆଁ, ନଟିଆର ଭୋରଟା 7ଟାରେ ହଉଛି, ତୋର ସକାଳଟା ଏଇଲେ ହଉଛି? ଆଁ, ଆରେ ଉଠୁ, କଣ ଶୋଇଛୁ? ପୁଣି ପାଗଳା ମାଗଳା ମାତିଲାଣି ଗାଁରେ। ଉଠୁ, ଆଉ ଧରିବା ନା ନାହିଁ? ଆଉ ଫୋନ କର, ଡିପାର୍ଟମେଣ୍ଟ ବାଲାକୁ ଫୋନ କର।
ପାଗଳା ଆଉ ନାହିଁ, ଖଣ୍ଡି ବୋଲୁଥିଲା ଖାଲି।
ଆରେ ଦିଟା ତ ପଳେଇଲେ, ମୁଁ କଣ ଶୁଣିବାକୁ ପାଉଛି ଆଉ ଗୋଟେ କଣ ଅଛି ଖଣ୍ଡି ବୋଲି, ସିଏ ପୁଣି କଣ ଆତଙ୍କ ସୃଷ୍ଟି କଲାଣି।
ନା, ସିଏ କଣ ପାରିବ, ସିଏ ଏକୁଟିଆ।
କାମୁଡ଼ା କାମୁଡ଼ି କରିନି ତ?
ନା, ସିଏ ଷଣ୍ଢ ଦିଟା ପଳେଇଲା, ଇଏ ମାଇ କଣ କରିବ?
ମେଣ୍ଟରେ ଥିଲେ ଯାହା କରିଥାନ୍ତା।
ମେଣ୍ଟରେ ଥିଲେ ଯାହା ଘାଣ୍ଟିଥାନ୍ତା, ଷଣ୍ଢ ଦିଟା।
ସେମାନେ କଣ କରନ୍ତି କହିଲୁ, ଦି ତିନିଟା ଏକାଥରେ ଗେଧ ଚକଡ଼ି ହେଇଯାଆନ୍ତି, ମିଶିଯାଆନ୍ତି, ସେ କଣ ସହି ପାରନ୍ତିନି। ସିଏ ତାକୁ ସିଏ କହିବ ମୁଁ ମୋ ଇଏରେ ରାଜା, ସିଏ କହିବ ମୁଁ ମୋ ଇଏରେ ରାଜା।
ମୋ ଇଏ ରାଜା, ସିଏ ମୋ ଡାର୍ଲିଙ୍ଗ ନେଇଯିବ, ସିଏ ତା ଡାର୍ଲିଙ୍ଗ ନେଇଯିବ, ସିଏ
ଏମିତି କାମୁଡ଼ା କାମୁଡ଼ି ଆଉ।
ଡାର୍ଲିଙ୍ଗ ଡାର୍ଲିଙ୍ଗ।
ଆଉ ସାଙ୍ଗମାନେ, କେତେ ଦିନ ହବ ଆମ ଟୁଙ୍ଗିରେ ଭୋଜି ହେଇନି। ହବ ହବ, ଗୋଟେ ଦିନ କରିବା।
ଭୋଜି। ଦେଖ, ଏଠି ପୋଇ ଗଛ, ଖଡ଼ା, କୁସୁମ ଶାଗ, ଅନ୍ନପୂର୍ଣ୍ଣା, ଆମ୍ବ ଡାଳ ଏସବୁ ଏଇ ଲାଗିଗଲାଣି।
ଚାଷବାସରେ ତାହେଲେ ଆଗେଇଛ, ମନ ଦେଇଛ।
ଆଗେ ନା, ସାରୁ ଲାଗିଛି ଯେ ସାରୁ ଗଜା ହେଉଛି।
ଆରେ ଅଫ୍ ସିଜିନ୍, ଟିକେ ଚାଷବାସରେ ମନ ଦେଲେ ଭଲ।
ଭଲ ନୁହଁ, ମନ।
କଣ ଡାକରା ଆସିଲାଣି?
ଭଙ୍ଗା ମୋବାଇଲ ଆମ ଘରେ ଅଛି।
କଣ ଦବୁ? ଏ ପଳେଇଲା।
ସେ ପଳେଇବ, ସେ ଛୋଟ ନେବେନି, ସେ ବଡ଼ ଫୋନ ନେବେ।
ଏ, ପିଲାଦିନ କଥା ଆକୁ ଦେଖି ମନେ ପଡିଗଲା ଆଗରୁ।
ଆମର ଛୋଟ ଝିଅ। ବାଳ ନବ ବାଳ ପଳେଇଲେ।
ଗାଁକୁ ଆସିଥିବେ ଚୁଟି ବିକାଳି, ଆମେ ତାଙ୍କୁ ଚୁଟି ଦେଇକି ସୁନପାମ୍ପୁଡ଼ି ଖାଇବୁ, ମନେ ଅଛି?
ଆମ ସୁନପାମ୍ପୁଡ଼ି ଯେତେବେଳେ ସେଇଥିପାଇଁ ବାଳ।
ସୁନପାମ୍ପୁଡ଼ି, ତାପରେ ପଛରେ ଖଡ଼ିକା ମାରିକି ଆଗରେ ଗୋଟେ ରବର ଲାଗିଥିବ, ଭଡ଼ଙ୍ଗ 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 ଭିଡ଼ିକି ଆସିଥିବେ।
ନାଙ୍କା ସୁନପାମ୍ପୁଡ଼ି ଏମିତି ଖଡ଼ା ଭଳିଆ ହେଇଥିବ।
ସିଏ ନୁହଁ, ସିଏ ପୁରା ଚୁନଚୁନା, ଏଠି ଏଠି ଲମ୍ବା ଲମ୍ବା ହେଇଥିବ। ଚୁନା ତ ପେପରରେ ହେଠି ଚୁଟି ଦବ, ତମେ ଏତିକି ଖଣ୍ଡେ ଚୁଟି ଦବ, ସେ ତମକୁ ଏତିକି ଖଣ୍ଡେ ଦେବେ।
ଆମ ବେଳେ ଆମେ ଲମ୍ବା କାଟିକି ଖାଇଥିଲୁ ସୁନପାମ୍ପୁଡ଼ି।
ହଁ, ମାନେ ଲମ୍ବା ଲମ୍ବା ଏତିକି ଏତିକି, ମାନେ ସେ ଝୁରା ଝୁରା। ଇଏ ଆଜିକାଲି ତ ଆସୁଛି ଇଏ ଭଳିଆ ଚାରି କଣିକା, ସେ ସେମିତି ନୁହଁ।
ମଜା କାହିଁ?
ସେ ମଜା କାଇଁ ନା ସେ ଦିନ କାଇଁ ନା ସେ ସମୟ କୁଆଡ଼େ ଗଲା। ନା ନଟିଆ ଭାଇ, ମନ ଦୁଃଖ କରନି, ଆମେ ଦିନ ବେଳା ଗୋଟେ ଦିନ ଦିନ ବେଳାଟା କରିବା, ପେଟ ବାଡ଼େଇ ଖାଇବା। ଦିନ ବେଳା ଟିକେ ହେଲେ ଭଲ। ଏ ବର୍ଷା ଦିନ ରାତି ବେଳା ପାଚୁରୀ
ରାତି ଟିକେ ହେଲେ ମୋର ଭଲ।
ରାତି ବେଳା ପାଚୁରୀ ପାଚୁରୀ କାମ ନୁହଁ, ଦିନ ବେଳା ହେଲା।
ପାଚେରୀ ଏଠି କୋଉଠି କାଦୁଅ, ଏଠି ତ ସବୁ ଢଳେଇ ପଡିଯାଇଛି। ଆଉ ଗୋଟେ ବାଳ ବେପାର ଆଇଲେଣି ମାନେ। ସିଗାରେଟ ଗୋଟେ ପ୍ୟାକେଟ 100 ଟଙ୍କା ନା ବଣ୍ଡଲ।
ଧୂପ କାଟିବେ?
ଧୂପ କାଠି ମାଷ୍ଟରେ କିଳା କଣ କରୁଥିଲା?
ଆଇଲେ ଯିଆ, ଆଇଲେ ଯିଆ ଦବ।
ଧୂପ କାଠି ନରୁଆ ପାଇଛି ନା?
ନରୁଆକୁ ନୁହଁ, ଧୂପକାଠି ବିକ୍ରୟାଳୟ। ହଁ, ଜଲ୍ଦି ପକେଇକି ଆ। ଆଜି ଗାଁରେ ସାଙ୍ଗମାନେ ସକାଳୁ ସକାଳୁ ଖାଲି ବିକାଳି, କିଏ ମୋବାଇଲ ବିକିଲାଣି ତ କିଏ ଧୂପକାଠି ବିକିଲାଣି। ଚାଲ ଟିକେ ଦେଖିଦେଇ ଆସିବା କ'ଣ ସବୁ ଚାଲିଛି ସିଷ୍ଟମ। ଏ ଶୁଭ ସିଷ୍ଟମ କ'ଣ?
ଧୂପକାଠି।
ମାନେ?
ଧୂପକାଠି ଦଉଛନ୍ତି ପଛଆଡେ, ବୁଝିଦିଅ ଟିକେ।
କ'ଣ?
ମଶା ଧୂପ ଅଛି, ଧୂପକାଠି ଅଛି।
ବ୍ଲିଚିଂ ପାଉଡର ଏଠି କ'ଣ ଦେଖାଗଲାଣି?
ସବୁ ଅଛି। ପଛଆଡେ ଫିଲାଇନ୍ ଅଛି।
ଏସବୁ ରେଟ୍ କ'ଣ କେତେ?
100 ଟଙ୍କା ସାର୍, 100 ଟଙ୍କା ମାତ୍ର।
ମାନେ ଗୋଟେ ବ୍ଲିଚିଂ ବୋଟଲ 100?
ନା, ବ୍ଲିଚିଂଟା 50।
ଏଇ ଦେଖନ୍ତୁ, କହିଦିଅନ୍ତୁ ଟିକେ।
2 ପ୍ୟାକେଟ୍ ଧୂପକାଠି, ଫିନାଇଲ, ଡିଶୱାଶ ଜାଲି, 100 ଟଙ୍କା।
100 ଟଙ୍କା। ନଟିଆ ରଖୁନୁ ରେ। ଦି ପ୍ୟାକେଟ କ'ଣ? ଦି ପ୍ୟାକେଟ ଧୂପକାଠି, ବ୍ଲିଚିଂ ଗୋଟେ, ଏ ସରି, ବ୍ଲିଚିଂ କହୁଛ ନା କ'ଣ ଯୋଉ ଫିନାଇନି।
ଫିନାଇଲ ଆମ ତ ଲାଟିନି ମନ।
ଆଉ ହ୍ୟାଣ୍ଡ ୱାଶ ନା କ'ଣ ସେଠି କହୁଛନ୍ତି ନା ଏଇଟା କ'ଣ?
ଏଇଟା ଭଲ।
Dish wash.
ଏଇଟା ଭଲ ନା ଆଉ କ'ଣ ଭଲ? ଆଉ କିଛି ନାହିଁ ଭଲ?
ଆପଣ ଦେଇଛି ଭଲଟା।
ଆଉ ଟିକେ ଦେଖୁନ କ'ଣ, ଆମେ ତ ମନ ତ ବୁଝୁନି ଆଉ।
କ'ଣ କ'ଣ ଜିନିଷ ସବୁ? ସବୁ ପ୍ୟାକେଜରେ କ'ଣ ସବୁ?
ଭାଇର ବୁଝୁନି।
ପ୍ୟାକେଜ କ'ଣ?
ଦି ପ୍ୟାକେଟ ଧୂପକାଠି।
ସବୁ ମିଶି ମାଶି
ଦି ପ୍ୟାକେଟ କହିଦେବେ।
ଦି ପ୍ୟାକେଟ ଧୂପକାଠି, ଗୋଟେ ଫିନାଇଲ, ଗୋଟେ ବାସନ ମଜା ଲିକ୍ୱିଡ, ଆଉ ଗୋଟେ ଜାଲି।
କେତେ ଟଙ୍କା?
ଏ 100 ଟଙ୍କା।
ଧୂପକାଠି କ'ଣ ପ୍ୟାକେଜ ବଡ଼ ହେଲେ ହବନି?
କହିଲେ ସେଥିରେ ଇଏ ନାହିଁ।
ବାସନ ମଜା ଆଉ।
ବାସନ ମଜା ନୁହଁ? ହଁ, ବାସନ ମଜା। ହଁ, ଏଗୁଡ଼ା କ'ଣ? ଇଏ କ'ଣ ଇଏ ଆମର
ମଶା ଧୂପ, ମଶା ଧୂପ।
ଏ ଯୋଉ
ଏସିଡ୍
ଏସିଡ୍ ଗୁଡ଼ା, ହଁ, ସେ କଥା ବୋଲା। ଏସିଡ୍ ନାଳି ସଫା ହବ, ପାଇପ୍ ସଫା ହବ।
ବିୟର ଗୋଟେ ନା।
ହଁ, ଆଉ କ'ଣ ଆଉ କୋଉଥିରେ ଯାହା ସକାଳୁ ସକାଳୁ ଗାଁରେ ଭଲ ବେପାର ହେଇଗଲା ଗୋଟେ ନା କ'ଣ? ଆଉ ନଟିଆ ତମ ଦୋକାନରୁ କେତେ ଟଙ୍କାର ପ୍ରସାଦ ଖାଉଛି ଡେଲି? ମୁଁ କହିଲି ନଟିଆ ତମ ଦୋକାନରୁ ପ୍ରତିଦିନ କେତେ ଟଙ୍କାର ପୁଡ଼ିଆ ଖାଉଛି? 20 ଟଙ୍କା ଖଣ୍ଡେ।
ଘର ପାଖ ଦୋକାନ।
ସେ ଯଦି 20 ଟଙ୍କା ଲେଖା ରଖନ୍ତା, ମାସକୁ କେତେ ଟଙ୍କା ହୁଅନ୍ତା କହିଲ? 600 ଟଙ୍କା। 600 ଟଙ୍କାର ଗୋଟେ କାମରେ ଲାଗନ୍ତା।
100 ଟଙ୍କା, ମୋର ଦିନକୁ 80 ଟଙ୍କା ଖର୍ଚ୍ଚ।
ହଁ, ମୋ ପାଇଁ 20, ଆଉ 20।
ତମ ପାଖେ 20, ବୁଢ଼ା ପାଖରେ 60, 50।
ମାନେ
କ'ଣ ମଣିଷ ଜୀବନରେ ଯଦି ପଇସା ଯଦି ଜଙ୍କ କରି ରଖିବ, ସେ ଲାଷ୍ଟକୁ ଖର୍ଚ୍ଚ ହେଇଯିବ ନା, ଖର୍ଚ୍ଚ କରିପାରିବ ନା କିଛି କରିପାରିବ। ଖାଅ ପିଅ ଆଇସ କର।
ନା, ଇଏ ଗୋଟେ ଭଲ ସଂସ୍ଥା ଚଲେଇଛନ୍ତି। ବ୍ଲିଚ, ଏ ଯୋଉ ଇଏ ତା ନାଁ କ'ଣ, ଫିନାଇନ୍ ଭଲ ମନ୍ଦ। ହଁ, 100 ଟଙ୍କା ୟୁଜ୍ କଲେ ଜଣା ପଡ଼ିବ। ମେନ୍ ଯେ ୟୁଜ୍ ଯଦି ଭଲ ଜିନିଷ ଲାଷ୍ଟିଂ କଲା, ଲାଷ୍ଟିଂ କ୍ୱାଲିଟି ପ୍ରଡକ୍ଟ ପଡ଼ିଲା, କ୍ୱାଲିଟି। ହଁ, ଭଲ ଗୀତ ବଜାଉଛନ୍ତି। ଆଉ ଆପଣଙ୍କ ଏଇ ସିଷ୍ଟମ୍ କୋଉଠାର ସବୁ?
ଭୁବନେଶ୍ୱର।
ଭୁବନେଶ୍ୱର ନା? କ'ଣ ଆର ସ୍ପେଶାଲ ଅଫିସ୍ ଅଛି ସେଠି ସବୁ ଆସିକି ଇଏ ହେଉଛି ନା କି? ଏ କ'ଣ ପ୍ରତି ଗାଁ ନା ଆଜି କେତେଟା ଏରିଆ?
ନା, ପ୍ରତ୍ୟେକ ଗାଁ।
ପ୍ରତ୍ୟେକ ଗାଁ ବୁଲିବେ। ଗୋଟେ ଗାଁରେ ଅଧଘଣ୍ଟା କି ଘଣ୍ଟାଟେ ଲେଖା ଟୁର୍ ଥିବ।
ଯାହା ଯେମିତି ଘର ଅଛି ସେମିତି କଭରେଜ କରିବା ପାଇଁ ପଡ଼ିବ।
ହଁ, ଡନ୍ I ଆଜ୍ଞା। ହଁ, ଗାଁରେ ସକାଳୁ ସକାଳୁ ଜିନିଷ, ତମେ କୁଆଡ଼େ ସାଡ଼େ ବୁଲୁଛ? ତମେ ଟିକେ ଏବେ ଖବର ପାଇଲ ବୋଧେ?
ହଁ।
ଟିକେ ଲେଟ୍ରେ ଖବର ପାଉଛ ଆଉ। ସେଇଥିପାଇଁ ଘଁ ଘଁ ବାଡ଼ି ଯାଉଛନ୍ତି ଜଣେ ଆମର। ଆଉ ଆଜ୍ଞା, ହଁ, ସେଗୁଡ଼ା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍। ଭାଇ ଆମର ପଚାରିଲେ କୋଉ ଚ୍ୟାନେଲ୍, ମୁଁ କହିଲି ତ ଦେଖିଲେ ଆମର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍। ଆଉ କ'ଣ ନବ ମନସ୍ଥ କରିଛ?
ଧୂପକାଠି।
କହିଲି ନା ସ୍କିମ୍ ଗୁରା।
100 ଟଙ୍କାରେ ଆଜ୍ଞା।
ଆଜ୍ଞା, କ'ଣ
ଦୁଇଟା ଧୂପକାଠି ପାଉଛନ୍ତି, ତା ସହିତ ଗୋଟେ
କୋଉ ଧୂପକାଠି କହିଲେ? ଯେକୌଣସି ଯୋଉଟା ନେଇପାରିବେ।
ହଁ, ବିଭିନ୍ନ ପ୍ରକାର ଫ୍ଲେଭର ଅଛି, ଯୋଉ ଫ୍ଲେଭର ଆପଣଙ୍କର ପସନ୍ଦ ହେବ ସେ ଫ୍ଲେଭର। ଦୁଇଟା ଧୂପକାଠି ପାଇବେ, ଗୋଟେ ଫିନାଇଲ୍ ପାଇବେ, ତା ସହିତ ଗୋଟେ ଡିସୱାସ୍ ପାଇବେ, ତା ସହିତ ଗୋଟେ ଡିସୱାସ୍ ଜାଲି ପାଇବେ।
ଦଉନୁ। କୋଉଟା ଭଲ ସେଣ୍ଟେଡ୍ ବାଲା କୋଉଟା, ସେଇଟା ଦିଆ।
ଭଲ ବୋଲି ମାନେ କ'ଣ, ତମ ଗାଁରେ ଲଗେଇଲେ ଆମ ଗାଁକୁ ବାସନା ହବ ନା?
ଆଉ ଗୋଟେ ପଲିଥିନ୍ ଦେଇଦେବେନି।
ଆଉ ସେଇଟା ଫ୍ରି ବା। ଆରେ ଲୋକ କାଳେ ଡାଉଟ୍ କରିବେ ବୋଲି ଆଗ ହାତକୁ ଧରି ଯାଉଛି। ଲୋକ ଦେଖି ସାରିଲା ପରେ କେତେଟା କ'ଣ ଅଛି, ତାପରେ ପଲିଥିନରେ ପୁରେଇ ହବ।
ନାଇଁ, ତମ ପଲିଥିନଟା ଦେଖିଦେଇଛ।
ଓହୋ, ହଁ, ଏଇଟା ଭଲ ଆକ୍ଚୁଆଲି। ପ୍ଲାଷ୍ଟିକ ମାଷ୍ଟିକ ଆଜିକାଲି ତ ଇଏ। ଆଉ ପଇସା ସେ ସ୍କିମ୍ ଏଠି ନାହିଁ। ସେ ସ୍କିମ୍ରେ ଆଉ 10 ଟଙ୍କା ଅଧିକା ନା କ'ଣ ଆଜ୍ଞା? ମୁଁ କହିଲି ସେ ସ୍କିମ୍ରେ ଆଉ 10 ଟଙ୍କା ଅଧିକା।
ଓ ଦେବାଜି।
କ'ଣ ଜେଜେ, ତମେ ସେ ରଖୁନ, ଫିନାଇନ୍ ଏରିଆ ଆସିଛି, ଗାଁକୁ ଆସିଛି ଅଫର, ରଖୁନ ଧୂପକାଠି, ଫିନାଇନି, ବାସନ ମଜା।
ହୁଁ, ଆର ତେଲଟା ବି ଅଛି।
ହଁ।
ଫେଣ ତେଲଟା କୋଉ ତେଲ ନବ?
ଅଛି। ମୋ ଦରକାର ଫେଣ ତେଲ।
ଆସ, ଡବଲ ଫେଣ ନା ସିଙ୍ଗଲ ଫେଣ?
ଆମେ ଡବଲ ଫେଣ।
ଡବଲ ଫେଣ।
ପୁଣି ଗୋଟେ ବାତିଲାଣି ନା କ'ଣ?
ଏ ବୁନିଆ ଦୋକାନ ଉପରେ ବଇଛି। ବୁନିଆ ଦୋକାନ ଉପରେ।
ଆରେ ସେଟା ଦିଟାକୁ ନେଇଥିଲେ, ପୁଣି ଆଉ ଗୋଟେ କୋଉଠି ଆସିଲା?
ଇଏ ଖଣ୍ଡିଆ।
ଇଏ କଣ କାମୁଡୁଛି ନା ବା?
ଇଏ ବା ଏକୁଟିଆ ଅଛି।
ଇଏ ମେଣ୍ଟରେ ରହିଲେ କାମୁଡ଼ିବ ନା ଆଉ।
ଏବେ ଖେଞ୍ଚୁଛି।
ତାପରେ ଏଇଲେ ଫରେଷ୍ଟ ଡିପାର୍ଟମେଣ୍ଟ ଡାକିଲେ ସେ ଆସିବେନି।
ନା।
ଗୋଟେ କେସ୍ ହେଲା ପରେ, କମ୍ପ୍ଲେନ୍ ଗଲା ପରେ ସେ ଆସିବେ।
ଦେବାଜୀ କହିବା ଧରିବେ କି?
ଆଜ୍ଞା, ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆମ ପ୍ରଚାର ଗାଡ଼ି ନିକଟକୁ ଆସି ମାତ୍ର 100 ଟଙ୍କା ଦେଇ କିଣି ନିଅନ୍ତୁ। ଏ ସୁଯୋଗର ଲାଭ ଉଠାନ୍ତୁ। ନିଜ ସାଙ୍ଗସାଥିମାନଙ୍କୁ ଆଜି
ଚାଲିଲା ତାଙ୍କର। ଜେଜେ ଯାଅ ନାହିଁ ଡେରି ଆଜ୍ଞା। ଇଏ ଆଜ୍ଞା କାଲି ପଡ଼ିବ ସକାଳ 10ଟା ବେଳକୁ। ଡ ନାହିଁ, ଦୌଡ଼ିକି ତା ଦୋକାନ ଘର ଭିତରେ ପଶିଗଲା ସେଠୁ। ସେ କଥା ଶୀଘ୍ର ଯଥା ଶୀଘ୍ର ପଇସା ଦେଇ ଭାଗିସ୍। ଆଜି ଭୋଜି ନା କ'ଣ? ଆଜି ଘରେ ଖାଇବା ପିଇବା ନାହିଁ, ରାତି ପାଇଁ ଚାଲିଛି ରୋଷେଇ। ଦିନବେଳା କିଏ ଖାଇବ? ପପୁଲ ଯିବନି କି ମନ୍ଦିର? ହଁ, ଏବେ ଚାଲିଛି ସୁଜି ଉପମା ନା କ'ଣ? ନନା ଖାଇବ ବୋଧେ ଆଁ? ନନା କଣ ଗାଧେଇଲେଣି ବି? ଉପମା ନନା ଖାଇବେ। ପୁଅ ମୋ ପାଇଁ ଟିକେ କରିଦଉନୁ ଉପମା, ଖାଇବି। ହଁ, 12ଟା ବେଳକୁ ଟିକେ ଖାଇବି, ଆଉ କ'ଣ ଖାଇବି? ଆଉ ସକାଳୁ ଶୀଘ୍ର ଖିଆ 6ଟା ବେଳକୁ। ନା, ଏଥିରେ ପକାନା, ମୋର ଅଲିଭ ଅଏଲ୍ ଟିକେ କରିଦେବୁ।
ଏକାଥରେ କହିଲନି ନନା ପାଇଁ ତମ ପାଇଁ।
ହଁ, ଏକାଥରେ ମୁଁ ଜାଣିନି ବା, ମୁଁ ତ ଗାଁରେ ଥିଲି, ଗାଁରେ ବୁଲୁଥିଲି ଟିକେ ଆଜି ଆଉ।
କାଟିଲେ ଖାଇବ ଗାଜର ଆଳୁ?
ହଁ।
ପକେଇଲେ ଗାଜର ଆଳୁ।
ହଁ, ପକଉନୁ ଗାଜର ଟିକେ, ଆଳୁ ଟିକେ ପକା, ଅଲିଭ ଅଏଲ ଟିକେ ଛୁଙ୍କ ଦେଇଦେବୁ, ଖାଇବି। ଆଉ କ'ଣ କରିବି? 11 ବେଳକୁ କ'ଣ ଖାଇବି? ନାନୀ ରୋଷେଇ ସରିଲା ବେଳକୁ କେତେବେଳେ ହବ?
3ଟା ଖଣ୍ଡେ।
ହଁ, 2ଟା 3ଟା ଯାଇକି ଉପାସରେ ରହିବି।
ତାଙ୍କର ସଇଲେ।
ଆଉ ସେଇ ଜିନିଷ ସେଇଆ, ଠାକୁରଙ୍କ ଜିନିଷ, ଅଭିଷେକ ସରିବ, ରୋଷେଇବାସ ସରିବ, ସବୁ ସରିଲା ବେଳକୁ 2ଟା 3ଟା ହୁଏ। ଆମେ ବ୍ୟସ୍ତ ହେଲେ କ'ଣ ନା କ'ଣ ଟିକେ ହାଲକା ହାଲକା ଘରେ ଖାଇ ଦେଇଥିବ ଆଉ ନା କ'ଣ? ମୋର ଉପମା ହେଇଗଲା, ମୁଁ ବାଡ଼େଇଦେଲି।
ଆରମ୍ଭ ହେଇନି।
ଭଲ ହେଇଛି ଉପମାଟା। କ'ଣ କ'ଣ ଦେହରେ ପକେଇଛୁ?
ତେଲ, ଫୁଟଣ, ଆଉ କ'ଣ?
ହଁ।
ହଳଦୀ, ଲୁଣ, ତେଲ, ଫୁଟଣ।
ଆଉ କ'ଣ ପଡ଼ିଛି?
ଆଉ କିଛି ନାହିଁ। ଗାଜର, ଆଳୁ, ବଡ଼ି, ସୋୟାବିନ୍ ବଡ଼ି।
ସେ କଥାଟା ମୁଁ ପଚାରୁଛି, ସେ କ'ଣ ଗାଧେଇ ଗଲା? ବଢ଼ିଆ ହେଇଛି ସାଙ୍ଗମାନେ, ବଢ଼ିଆ ହେଇଛି ଉପମାଟା। ସୋୟାବିନ୍ ବଡ଼ି ଟିକେ ପଡ଼ିଛି ହେଲା, ବାକି ଗାଜର, ଆଳୁ, ସାଇଡ଼୍ରେ ହାଲକା ଟିକେ ନାକୁ ମୁଁ ନେଇଛି ଚଟଣି। ଚଟଣି ମାନେ କ'ଣ? ଚିଲି ସସ୍। ବଢ଼ିଆ ଲାଗୁଛି। ହାଲକା ତେଲ, ମୁଁ ତ ବାହାର ତେଲ ମସଲା ଖାଉନି, ଅଲିଭ ଅଏଲ୍ ଟିକେ ପଡ଼ିଛି। ଯଦି ଆ ରେସିପିଟା ବି ଦରକାର ଆପଣମାନଙ୍କୁ, ହେଲ୍ଦି, ମୁଁ ତ ଜାଣିଛି କାହାକୁ ପସନ୍ଦ ଆସିବନି କମ୍ ତେଲ ମସଲା ଖାଦ୍ୟ। ତୁ ଖାଇଦେଉନୁ। ଯଦି ଆପଣମାନେ କମେଣ୍ଟ କରିବେ, ଏ ରେସିପିଟା ଗୋଟେ ଦିନ ଦେବି, ଯଦି ଆପଣମାନଙ୍କ କମେଣ୍ଟ ଆସେ, ଯଦି ପସନ୍ଦ କରନ୍ତି ତ। ଯଦି ଅନହେଲ୍ଦି ପସନ୍ଦ କରିବେ ଆଉ ତାହେଲେ କ'ଣ କରିବି, ଆଉ ଦେଇପାରିବିନି। ତୁ ଖାଇଦେଉନୁ, ମୋର ଏତିକି ହେଇଗଲା, ଆଉ ଦରକାର ନାହିଁ। ଖାଇବା ପିଇବା ସଇଲା। ଏଇଟା ଦ୍ୱିତୀୟ ଭୋଜନ, 2 ନମ୍ବର ଭୋଜନ। ସକାଳେ ଆଜି ଟିକେ ଶୀଘ୍ର ଉଠା ହେଇଥିଲା, ଯେମିତି କହୁଥିଲି 5ଟା ସୁଦ୍ଧା, 7ଟା ଭିତରେ ମୁଁ ଖାଇ ଦେଇଥିଲି ଓଟ୍ସ ଟିକେ। ଆଉ ଓଟ୍ସ ଖାଇବେ ମାନେ ଭୋକ ପେଟ ପୁରା ହାଁ ହାଁ। ବାକି ମୋତେ ଟିକେ ଭୋକ ଲାଗିଗଲା, ପାଖାପାଖି 10:30 11ଟା ପାଖାପାଖି ଟାଇମ୍ ହେଲାଣି। ଏବେ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼େ ବୁଲାବୁଲି କରିବାକୁ। ବୋଉ, ମା, ସାନମା ସମସ୍ତେ ମନ୍ଦିରଟେ ଅଛନ୍ତି। ରାଜା ଭାଇନା ଆଉ ସୁକୁଟାକା ସମସ୍ତେ ଆସିଛନ୍ତି। ରୋଷେଇବାସ କ'ଣ ହଉଛି ସବୁ ଆପଣମାନଙ୍କୁ ଦେଖେଇବା। ଆଉ ବାକି କଟାବଟା ଚାଲିଛି। ତ ଚାଲନ୍ତୁ ଯିବା ଟିକେ ଗିରିବାସୀ ବାବାଙ୍କ ମନ୍ଦିର ଆଡ଼େ। ଆଉ ଭିତରଟା ସାଙ୍ଗମାନେ କେମିତି ଲାଗୁଛି ଦେଖିଲେ। ମୁଁ ବର୍ତ୍ତମାନ ପାଇଁ ବାଡ଼ି ଦେଇକି ଯାଉଛି। ଆଉ ଭିତରଟା କେମିତି ଲାଗୁଛି ମୋତେ ଖାଲି କମେଣ୍ଟ କରି କହିବେ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ଲାଗୁଛି ମୋତେ। ଆ ନୁନାନି, ତମର ଆଜି ଭୋଜି ହଉଛି ଟି? ଆଉ ତୁ ମୋତେ ଡାକିନୁ କାହିଁକି? ନା ନା, ତୁ ମୋତେ ଡାକିନୁ କାହିଁକି? ନିମନ୍ତ୍ରଣ କରୁନୁ ଆଜି?
ମୁଁ ନିମନ୍ତ୍ରଣ କରିବିନି, ତମ ଇଚ୍ଛା।
ଆଉ?
ତମେ ଆସିବ।
ହଁ?
ମୁଁ କାଇଁ ନିମନ୍ତ୍ରଣ କରିବି?
ତାହେଲେ ମୁଁ ଯାଉଛି ଏରି। ଆଁ, ଯିବି ହେରି ତ।
ବସ ଏଠି, ବସ, ବସ, ବସ। ତମ ପୁଅକୁ ଡାକିକି ଆଣ।
ମୋ ପୁଅ ଯାଇଛି ଟ୍ୟୁସନ, ଆସିଲେ ଆସିବ ହେଲା।
କେତେବେଳେ ଆସିବ?
ଆସିବ ଆଉ ଅଧଘଣ୍ଟା ଭିତରେ ଆସିବ। ଆଉ ଆସିଲେ ଖାଇ ପିଇକି ଆସିବ ଆଉ ହେଲା।
କଣ ଖାଇବ?
କ'ଣ ଖାଇବ ଘରେ ତା ମାମା ଯାହା କରିଥିବ। ତୁ କ'ଣ ଖାଇଛୁ? କିଛି ଖାଇନୁ? ଭୋଜି ଖାଇବୁ ପେଟେକି ଆଉ।
ନାଇଁ, ଖାଇବି ନା, ନ ଖାଇକି ଯିବ।
ଜୟ ପ୍ରଭୁ ଶିବ ଶମ୍ଭୁ। ଚାଲିଛି କାର୍ଯ୍ୟକ୍ରମ। ସାନମା, ମୁଁ କହିଲି ରୁନିଆ, ତମର ଆଜି ଭୋଜି ହଉଛି, ମତେ ଡାକିନୁ। ମୁଁ କହିଲି ତୁ ମତେ ଡାକିନୁ ଆଉ ମୁଁ ଆଉ ଖାଇବିନି। ନା ନା, ମୁଁ କହିଲି ରୁନିଆ, ତୁ ମତେ ଡାକିନୁ ନା, ମୁଁ ଯାଉଛି ଏଠି ଆଉ ରହୁନ। କାକା ନମସ୍କାର। କ'ଣ ଚାଲିଛି ରୋଷେଇବାସ? ରାଜାଇନା, ଜୟ ଜଗନ୍ନାଥ। ପିମ୍ପୁଡ଼ି ଜିନିଷ ଆଉ ଖାଦ୍ୟ ଜିନିଷ ମାନେ ତ ପିମ୍ପୁଡ଼ି ଲାଗିବେ। ଆଉ ଆଜି ଆଇଟମ୍ ସବୁ କ'ଣ? ହଁ।
ସାଧା ଭାତ, ଡାଲମା, ଆମ୍ବ ଖଟା, କ୍ଷୀରି, ପୋଟଳ ପନିର।
ପୋଟଳ ପନିର ରେଡ଼ି। ଆଉ ଚାଲୁ, ଡାଲମାଟା ନହେଲେ ମନ୍ଦିରରେ କ'ଣ ଜମିବ? ଆଗୁଆ ବସିଯାଇଛି ଆମର କ୍ଷୀରି। କ୍ଷୀରିଟା ତ ସବୁବେଳେ ଆଗୁଆ। ଆଉ ଛଣାଛଣି ଚାଲିଛି। ସ୍ପିଡ ମୁଁ କଣ ଜାଣିଛି, ଏଇଟା ନୂଆଟା କି ଠାକୁରଙ୍କର? ହଁ, ମୁଁ କଣ ଜାଣିଛି ତାର କୋଉଠି ମଳି ଫଳି କ'ଣ ଜମିଥିବ। ଚାଲିଛି କଟାକଟି ତମର। କ'ଣ କ'ଣ ସବୁ ପରିବା କାଟିଲେଣି କହିଲଟି?
ଆମର କଖାରୁ, ସାରୁ, ଆଳୁ, ବାଇଗଣ, ଦେଶୀ ଆଳୁ, କାଙ୍କଣ, ପୋଟଳ।
ମିଶାମିଶି ଚାଲିଛି। ଆଉ ମା, ତୋ ଦାୟିତ୍ୱ କ'ଣ ଦିଆଯାଇଛି କହ?
ମିଶାମିଶି ଚାଲିଛି।
ପରିବା କଟା ଆଉ ଏଇ ସବୁ କାଟୁଥିବା ମିଶି ମାସିକି।
ବୋଉର ବି ପରିବା କାଟା ଦାୟିତ୍ୱ ଚାଲିଛି। ଆଉ ସାନ ମା, ବୋଉ, ମା ମିଶିକରି ଉଡ଼ଉଛନ୍ତି ପରିବା ସବୁ। ଆଉ
ତମେ ଆମର ଗୋଟେ ବାଲ୍ଟିରେ ପାଣି ଆଣିକି ଆମକୁ ଦେଲ ତମେ।
ହଉ, ଦେବି ଦେବି। ଭାଇନା ଜୟ ଜଗନ୍ନାଥ। କୋଉଠୁ ଆଣିଦେବି? ହଁ, ହଉ, ଆଣି ଦଉଛି ବାଲ୍ଟି। ହଉ, ଆଣି ଦଉଛି। ଏଇଟା ଅଧା, ଏଇ ବାଲ୍ଟିଟା ନେଇଯିବି ରାଜା ନା ନା ଦରକାର?
ରାଜା, ଏଇନା ସକାଳୁ କ'ଣ ପଖାଳ ନା ଚୁଡ଼ା କଦଳୀ ମାଡ଼ ହେଇଛି ଆଜି?
ମୁଁ ରୁଟି କ୍ଷୀର ଖାଇଛି।
ରୁଟି କ୍ଷୀର?
ରୁଟି ଦହି।
ହେଲ୍ଦି ଖାଇ। କାକା, ତମର?
ମୋର ପରଟା ଚାହା ଖାଇଛି।
ପରଟା ଚା। ବଢ଼ିଆ ବଢ଼ିଆ ଜିନିଷ ସବୁ ଖାଇକି ଆଇଛ ଆଉ। କିନ୍ତୁ ଏ କାମ ପାଇଁ ଚୁଡ଼ା କଦଳୀ ବେଷ୍ଟ। ଖାଇଦବ, ଆଡ଼େ ନାଦେଇକି ହସୁଥିବ। ହଁ।
ପରଟା ତ ଅଛି।
ଖୁଡ଼ି ଆସିବେନି କି?
ଖୁଡ଼ି ଆସିବେ।
ବାହାର ବାହାର ହଉଥିବ।
ହଁ।
ବାହାର ବାହାର ହଉଥିବ।
ଲିଟୁ ଯାଇ ନେଇକି ଆସିବେ ବୋଧେ।
ନାଇଁ, ସେ ଅଟୋ।
ସେ ରହିବ ନା?
ସେ ଗୋବିନ୍ଦା ପଳେଇବ।
ଅଟୋରେ ଫଟୋ ଫଟୋ ହେଇକି ଆସିବେ ଆଉ। ଚାଲୁ ଆଉ। ଆଉ ସାଙ୍ଗମାନେ, ଆ ଭିତରଟା ବଢ଼ିଆ ହେଇଛି ରୋଷେଇବାସ କରିବାକୁ। ଆମର ଯଜ୍ଞ ମଣ୍ଡପ ଭିତରେ ଚାଲିଛି ଆଜି। ମହାପ୍ରଭୁଙ୍କ ପାଖରେ, ମହାଶିବ ପ୍ରଭୁଙ୍କ ପାଖରେ ଚାଲିଛି ରୋଷେଇ ଆଉ ଆମ ଗିରିବାସୀ ବାବାଙ୍କ ପାଖରେ। ଆଉ ବାକି ଛଣାଛଣି ତ ଚାଲିଛି, ଦେଖୁଛନ୍ତି। ଆଳୁ ଛଣା ସରିଲାଣି, ବାକି ପୋଟଳ ଛଣା ଚାଲିଛି। ତାପରେ ଆଉ ସବୁ କ'ଣ ଛଣାଛଣି ହବ ଆଉ କାର୍ଯ୍ୟକ୍ରମ ହିସାବରେ। ଆଉ ପନିର ଛଣା ଛଣିଗଲାଣି।
ପନିର ଛଣା ସରିଗଲାଣି।
ପନିର ଛଣା ବି ବାଲ୍ଟିରେ ପଡ଼ିଯାଇଛି ପାଣିରେ ନା କ'ଣ, ଟିକେ ନରମ ହବ ଆଉ। କାକା, କଟାଳି ଭିଡ଼କୁ ନୁହଁ ନା? ରୋଷେଇଆ ସାଡ଼େ ମାଗିଲେଣି ଆମ୍ବ, କଟାଳି ଦେଇପାରୁନାହାନ୍ତି ଆଡ଼େ ଆମ୍ବ। କ'ଣ ରହସ୍ୟ କ'ଣ?
ପଚାରିଲି ଦୋଳଚନ୍ଦ୍ରକୁ କିଏ ଦିଏ?
ଆଁ?
ପଚାର, ପଚାର।
ହଁ, ଦେଖ କାକା, ତମେ କହିଲ ବୋଲି ସାଙ୍ଗେ ସାଙ୍ଗେ ମା ଆମର ଆମ୍ବ ଧରି କାଟିଲାଣି। ଆଉ ସାନ ମା, କ'ଣ କହିଦେଲ?
ମା ଭିଡକୁ ନୁହଁ।
ମାର ବୟସ ଆସି କେତେ ହେଲାଣି, ମାର ଆଉ ବଳ ପାଉନି। ସେ ତ ଖାଦ୍ୟ ଖାଉନି, ଆଉ ତାର ବଳ କ'ଣ ପାଇବ?
ଖାଦ୍ୟ ଖାଇଲେ ସିନା ବଳ ପାଇବ।
ବୋଲି ପେଟେ ପେଟେ ଟିକେ ଖା। ଅଦା ବଟା ହେଇଗଲାଣି, ଡାଲମା ବସିବା ବସିବା ଉପରେ। ଆରେ, ଇଏ କ'ଣ ଖାଇଲାଣି ଭାତ? ତମେ ଭୋଜି ଖାଇବନି କି?
ହେଇନି ରୋଷେଇ ଆଉ।
ଓହୋ, ସେ ଆଜ୍ଞା, ହଁ, ମୁଁ ଯାଉଛି ଯାଉଛି, ନେଇକି ଯିବି। ଆଉ କ'ଣ ହେଇନି ବୋଲି ତମେ ଆଗୁଆ ପକେଇଦେଲ? ହଉ, ଡେରି ହବ ସରିଲା ବେଳକୁ ଖାଇଦେବୁ ମୋ ପୁଅ। ଆମେ ଭାଇ ଭଉଣୀ ଚାଲିଲୁ ଚାଲିଲୁ ମାନେ ଆସିଥିଲୁ ଘରକୁ ସାଙ୍ଗମାନେ।
ପୁଅ, ପୁଅ, ପୁଅ।
ପୁଅ ଖାଉଛି। ପୁଅ କହିଲେ ଆଣିଲେ କିଛି ନାହିଁ ଯେ ସେ ହଇରାଣ କରିବ ମନ୍ଦିରଟି। ସେ ଖାଇଲା, ଆଉ ଟିକେ ପରେ ଆସିବ ତା ମାମା ସାଙ୍ଗରେ। ଆଉ ଆମେ ଆସିଥିଲୁ କ'ଣ କି, କୁଣିଆ ଟିକେ ମନ୍ଦିର ଟିକେ ଆସିଲେଣି ତ ସାଙ୍ଗମାନେ, ଆମେ ଟିକେ ଥଣ୍ଡା ନେବା ପାଇଁ ଆସିଥିଲୁ। ଚାଲ ଚାଲ, ପାଣି ହେଇଛି, ପାଣି ହେଇଛି, ବାଗେଇକି ଯା ଧୀରେ।
ଆଉ ତମେ?
ମୁଁ ବି ଯିବି ଧୀରେ ଧୀରେ, ଚାଲେ। ଆଲା, ମତେ ଦେ, ମୁଁ ନେଇଯିବି। ତୁ ଗୋଟେ ଛୋଟିଆ ଛୋଟ, ତୁ କ'ଣ ବୋହିକି ନେଇପାରିବୁ? ଦେ।
ନିଅ, ଧର।
ଦେ।
ଆଜ୍ଞା, ଆପଣ ତୁମେ ତ ଆପଣ ଧରନ୍ତୁ।
ଚାଲେ। ଏପଟେ କ'ଣ ବସିଗଲା? ଭାତ ପାଣି, ଭାତ ପାଣି ବସିଗଲା ଏପଟେ। ସେପଟେ ବା ହଁ, ଏପଟେ କ'ଣ ମସଲା କଷା ହବ, ସାଧା ମସଲା।
ଭାତ।
ଇଏ ସରିଲେ ଖଟା ଫଟା ହବ। ଆଉ ମୁଁ ଅଦା ବାଟିକି ନନାଙ୍କ ହାତରେ ପଠେଇବାକୁ କହିଛି, ତମେ ଆରାମ କର, ସେ ନେଇକି ଆସୁଛନ୍ତି। ଆଉ ଭାଇନା, ବର୍ଷା ଆସିଗଲା।
ଆସୁ ବର୍ଷା, କିଛି ଆସୁ ନାହିଁ, ଚାଳ ଫାଳ ଅଛି।
ସେ ବା ଆଉ ତା ଟାଇମ୍ ତ ତା ଟାଇମ୍ ସବୁବେଳେ ପଳେଇ ଯାଉଛି। ଆଉ କହୁ କହୁ ଆରମ୍ଭ ହେଇଗଲା ବର୍ଷା। ଆଉ ନାଇଁ, ବର୍ଷାଟା ହେଲେ ବି ଭଲ ଲାଗିବ, ଥଣ୍ଡାରେ ଥଣ୍ଡାରେ କାମ କରିବାକୁ ଶୁଭ। ତାପରେ ଥଣ୍ଡାରେ ବି କାମ କରିବାକୁ ଭଲ ଲାଗିବ। ଏ ରୋଷେଇ କାମ କ'ଣ କମ ଇଏ?
ଆଜି ଜଣା ପଡୁନି, ଆଜି ସୁଲସୁଲିଆ ପବନ ଦଉଛି ନା।
ଆମର କ୍ଷୀରି ସରିଗଲା, ଏପଟେ ବସି ସାଙ୍ଗମାନେ ଭାତ ପାଣି। ଏପଟେ କ'ଣ?
ଏପଟେ ମସଲା ହବ। ମସଲା, ମସଲା।
କୋଉ ମସଲା?
ପୋଟଳ ମସଲା।
ପୋଟଳ ଆଳୁ ମସଲା। ସାଧା ମସଲା ସାଙ୍ଗମାନେ କଷା କଷି ଚାଲିଛି। ତେଲରେ ବର୍ତ୍ତମାନ ପାଇଁ ଗୋଟା ମସଲା, ତାପରେ ପଡ଼ିଯାଇଛି ଆମର ଟମାଟର, ଏବେ ପଡ଼ିବ ଆମର କସ୍ତୁରୀ ମେଥି। ତାପରେ ପରେ ସବୁ ଗୋଟେ ଗୋଟେ ଜିନିଷ ଆସିବ। କିନ୍ତୁ ବର୍ଷାଟା ହଠାତ୍ ହେଇଗଲା ଯେ ଅଦା ନନା ଆମର ନେଇକି ଆସିଲା ଲେଟ୍ ହେବ। ସେ କ'ଣ କରିବା, ମୁଁ ନେଇକି ଆସିଛନ୍ତି, ବଟା ହେଇନଥିଲା। ଏବେ ପଡ଼ିଗଲା ଆମର ମେଥି ପତ୍ର। ଏବେ ପଡ଼ିଗଲା ଆମର ନଡ଼ିଆ ପେଷ୍ଟ। ନନା ଆମର ଅଦା ନେଇକି ଆସିଲେଣି। ବର୍ଷା କେଡ଼େ ଜୋରେ ଗାଳୁଛି ଦେଖୁଛ। ଠିକ୍ ସମୟକୁ ବର୍ଷାଟା ହେଇଗଲା। ଆଉ ସବୁ ତ ଦେଇଛନ୍ତି ନା ଆଉ ଅଛି? ଦିଅ। ଆସିଗଲା ଆମର ଅଦା, ଚାଲନ୍ତୁ ଦେଇଦେବା। ଅଦା ପାଇଁ ସବୁ ଲେଟ୍। କାକା ନିଅ। କ୍ଷୀରି ଯେହେତୁ ସରିଯାଇଛି, ମିଲ୍କ ମେଡ଼ ଦିଆ ହେଇଗଲା। ନିଅ, ଆସିଗଲା ଅଦା। ଏଠି ଅଧା ଅଧି କଷା ହେଲା ବେଳକୁ ପଡ଼ିବ ବୋଧେ ନା କି? ଟିକେ ଖୋଲିଆ ଟ୍ରିକ୍ ଏପଟ ସେପଟ ହେଇଗଲେ ତା ନାଡ଼ ଛାଡ଼ି ଯାଉଛି ନା? ଏଇଟା ଛାଡ଼ିଗଲା।
ଏଇଟା ବାଡ଼ା ଠିପରେ ଭାବିନୁ, ଠିପରେ ଲଗେଇକି ବୁଲି।
ଏଇଗୁଡ଼ା କିନ୍ତୁ ଭଲ ସାଇଜ ଛାଡ଼ିଛି। ସେମିତି ଡେରି ଦେଲା ହବନି ନା ନିଗିଡ଼ିବନି ସବୁ ତ? ହଁ।
ଏବେ ସାଙ୍ଗମାନେ ଆମର ଭାତ ସରିଗଲା, ବାକି ଡାଲମା ପାଇଁ ଯୋଗାଡ଼ା ଯୋଗାଡ଼ି ଚାଲିଛି। ସେପଟେ ତ ସାଧା ମସଲା କଷା ଚାଲିଛି। ବାକି ଗ୍ୟାସଟା ଟିକେ ଆଇସ୍ ହେଇଗଲା ତ ତାକୁ ଥୁଆ ହେଇଛି ଗରମ ପାଣିରେ। ହେଲା, ଥୁଆ ହେଲା ଟିକେ ଜଳିଲା। ବାକି ଏପଟେ ମସଲା ଏମିତି କିଛି ଅଛି, ଚାଲିଛି କାର୍ଯ୍ୟକ୍ରମ। ପ୍ରାୟତଃ ଆଉ ଅଧଘଣ୍ଟା ଭିତରେ ଶେଷ ଆଉ। ଆଉ ତମେ ଶୋଇଛ କି? ଭୋଜି ଖାଇବାକୁ ଯିବନି? ଚାଲ ଚାଲ ଚାଲ, ସରିଲାଣି। ଆଗେ ଦେଖ ଯାଇକି। ହଁ, ମୁଁ ସେଠି ଥିଲି, ମୋତେ ପ୍ରବଳ ଭୋକ, ମୁଁ ପଳେଇ ଆଇଲି ଘରକୁ, ଟିକେ ଖାଇଦେଲି ହାଲକା ବୁଲକା ଟିକେ ବିସ୍କେଟ୍ ଫିସ୍କେଟ୍, ତାପରେ ଯିବା। ହଁ, ଆରେ ପାଇଗଲେ ରେ। ଅମୁକା ଟିକେ ଦିଅ, ତମର ହାଫ୍, ଅମୁକା ହାଫ୍, 50-50 ଦିଅ। କାକାର ତମର 50-50। ଧନ, କାକାର ତମର 50-50। ଯା, ମା ଡାକୁଛନ୍ତି, ଯା। ସେଇଆ। କାହାକୁ ଜ୍ୱର ହେଇଛି? କଣ ଚକୋଲେଟରେ ଜ୍ୱର ହେଇଛି? ଦିଅ ଦିଅ ଦିଅ, ଟିକେ ଦିଅ କାକାକୁ, ନହେଲେ ସାଙ୍ଗ ହେବିନି। ଟିକେ ଟିକେ ନାଇଁ, ଟିକେ ଦିଅ, ମୁଁ ତମ ପାଇଁ ଆଉ ଗୋଟେ ଆଣିବି 4ଟା ବେଳକୁ। ଧନ, ମୋ କଥା ମାନିବନି? ନାଇଁ ମାଇଁ, ଟିକେ ଦବ ନା। ହଉ, ଆଉ ସନ୍ଧ୍ୟାବେଳେ ମୁଁ ଗଲେ ବଜାର କିଛି ଆଣିବିନି, ହେଲା? କିଛି ଆଣିବିନି। ଆଉ ଚାଲ, ଭୋଜି ଖାଇବାକୁ ଯିବା, ସବୁ ସଇଲାଣି ପରା। ଛି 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 ଛି। ଆସୁର, ବୋଉର ଆଉ ମାଇଙ୍କର ମୋର ଚାଲିଲୁ ଆଗରେ, ବାକି ବେବି ଆଉ ଖୁଡ଼ି ପଛରେ ଆସିବେ। ସାଙ୍ଗମାନେ ଆସୁଛନ୍ତି ବାହାରିକି। ବାକି ଆସୁ ବାବା ଆଜି ମୋର କହିଛି ଟିକେ ଆଚ ଖାଇବ ଆଉ ଖିଏ ଖାଇବ। କ'ଣ ଖାଇବ? ଖିଏ, କ୍ଷୀରି ନୁହଁ, ଖିଏ। ଚାଲ ଆମେ ଖାଇଦବା, ତାପରେ ଆମେ ଟିକେ ରେଷ୍ଟ ନେଇ କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ଜିମ୍ ଯିବା ନା କୁଆଡ଼େ ଯିବା? ହଁ, ଆଜି ମୋ ବାପାର ଟ୍ୟୁସନ୍ ସକାଳେ ହେଇଯାଇଛି ଛୁଟି। ବାକି ବାପା ଆଜି ଘରେ ଟିକେ ରେଷ୍ଟ କରିବ। ରେଷ୍ଟ କ'ଣ, ଏଇଠି ତ ଅଧା ଶୋଇ ଉଠିକି ଆସିଲା, ଆଉ 4ଟା ବେଳେ ଶୁଆ ଶୋଇ ନାହିଁ ନା, ବୁଲା ହବ। ନାଇଁ ନାଇଁ, ନା ନା, ଖେଳକୁଦ ନାହିଁ, ବଣରେ ଖେଳକୁଦ ନାହିଁ ନା। ଚାଲ ଧନ, ମୋ କଥା ମାନିବୁ ନା? ବଣରେ ଖେଳ ଜନ୍ତୁ ତ ବୁଲୁଛନ୍ତି। ଆୟୁଷ, ଚାଲ ଖାଇବ, ଚାଲ। ତୁ ପଛେ ବୁଦ୍ଧିଆ, ଚାଲେ ଖାଇବୁ, ଚାଲେ। ଚାଲିଛି ଖାଇବା ପିଇବା। ରେଡି ଅମକା? ରେଡି। ଏପଟେ ଆମର ବଚ୍ଚା ପଟେ ସବୁ ବସି ପଡ଼ିଲେ। ଆସୁ, ଖାଇଦିଅ ଖାଇଦିଅ ଖାଇଦିଅ। କ'ଣ ଭାତ ହାତରେ ଭାତ ଟିକେ କରୁଛ? ସେ ତାକୁ ୟାକୁ। ଚାଲନ୍ତୁ ଖାଇବା। ମୋର ତ ସାଙ୍ଗମାନେ ଜାଣିଛନ୍ତି, ମାନେ ମସଲା ମସଲି ପଡ଼ୁଛି ବୋଲି ତରକାରୀ ପତ୍ର ମୁଁ ଖାଇଲିନି। ବାକି ମୋର ଭାତ ଆଉ ଡାଲମା, ଖଟା। ସିଏ ଖାଇକି ଆସିଲେ ଜଷ୍ଟ ଶୋଇକି ଉଠିକି। ଆରେ ଆଇସୁ, ତମେ ଖାଇବନି? ଅଳ୍ପ ଖାଇବ ଟି? ହଁ, ସେତିକି ନିଅ। ତ ଯେତିକି ଇଚ୍ଛା ସେତିକି ଖାଉ। ମୁଁ ଦିଆ ତ ଇଏ ଛାଡ଼ିଦିଅ ଛାଡ଼ିଦିଅ, ଟିକେ ନ ଦିଅ। ହଉ।
ଗଲାବେଳକୁ ପାଣି ବୋତଲ ପ୍ୟାକିଂ ଦେଇକି ଆଉ ଡାଲମା ଦେ।
କ'ଣ କହୁଛି ଆସୁ, ଖାଉନି କି?
ପନିର ଖାଇବ।
ହଁ, ସେ ପନିର ଖାଉ। ଆଉ ପନିର ହଁ ଦେବେ, ରାଜାନା ଦେଇକି ଆସିଲେ ଦେବେ। ଆଉ ମୋ ପୁଅ ଟିକେ ପନିର ବାଛେଇ ଦିଅ। ମୋର ଦରକାର ନାହିଁ, ମୋର ନୁହଁ, ମୋ ପୁଅର। ଏଇ ଝିଅଟା ତମର ଥୁଆ ହେଇଛି। ଝିଅ, ଖାଉନ ପନିର?
ମୋତେ ଲଙ୍କା ଦେଇନ କେମିତି? ଥା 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 ଥା, ବାସ୍ ବାସ୍ ବାସ୍, ଥାଉ, ହେଇଯିବ ହେଇଯିବ ହେଇଯିବ। ମେନ୍ ପାଗଟା ହେଇନି ଫାଷ୍ଟରୁ, ଭଲ ଲାଗିବ।
ଆଉ ଟିକେ କମାଅ।
ଆଉ ତୁ କ'ଣ ଖାଇବୁ ଆ? ସାଙ୍ଗମାନେ, ଖାଇବା ପିଇବା ସରିଲା। ଅରୁଆ ଡାଲମା ପୁରା ବୋବାଲିଆ ହେଇଥିଲା। ଖାଲି ଭାତ ଡାଲମା ଟିକେ ବାଡ଼େଇଦେଲି, ଟେନସନ୍ ଫ୍ରି। ବାକି ଏବେ ସବୁ ଆସିଲେ ଖାଇବା ପାଇଁ, ନନା, କାକା, ମୁଁ ସମସ୍ତେ ଖାଇଲେ। କ'ଣ ଅମକା ବାଗେଇ ଯା ଭାଇ, ଏତେ ଲେଟ୍ ହେଲା କ'ଣ? ଡ୍ୟୁଟି ସାରିକି ଆଡ଼େ ଆଉ ଖାଇବନି? ଆଉ ଯେତିକି ହେଲା ସେତିକି ଉଠ। ସେ ଘରେ ଖାଇଥିଲା ଟ୍ୟୁସନ୍ ଆସି ଭାତ ଡାଲମା ଆଉ ସେ ଡାଲି, ଆଉ ସେ କୋଉଠି ଖାଇବ? ଧନ, ଖିଏ ଖାଇବନି ଖିଏ? ହଁ, ପେଟ ପୁରିଲାଟି ବାବା? ତମର ପୁରୀକି ପୁରା ଇଏ ହେଇଯାଇଥିବ ନା? କ୍ଷୀରି ଖାଉଥିଲା ଖାଇବ ବୋଲି କାଇଁ? ଘରେ ରୋଲ କୁକୁର ଦେଖିକି ଛେର ନା। ତମେ କ୍ଷୀରି ଖାଉଥିଲ ଖାଇବ ବୋଲି କାଇଁ ଖାଇଲନି? ହଁ, ଘରେ କେମିତି କହୁଥିଲ ଭାତ ଖାଇବି, ଡାଲମା ଖାଇବି, ଆଚାର ଖାଇବି, ଖିଏ ଖାଇବି। ଦେଖିଲା ଖିଏ ନା ସିଏ କିଛି ନାହିଁ।
ଆଗରେ ଚାଲ।
କାଇଁ, ତତେ କ'ଣ ଡର ମାଡୁଛି ନା? ଚାଲ। ତ ସାଙ୍ଗମାନେ, ଏବେ ଖାନା ପିନା ଖତମ, ଖାଇବା ପିଇବା ସାରିକି ଆସିଲୁ। ବାକି ପଛରେ ବୋଉ, ବେବି, ଖୁଡ଼ି, ମାଇଁ, ବାକି ଆଉ ସମସ୍ତେ ବସିଛନ୍ତି ସେପଟେ ଖାଇବା ପାଇଁକି। ମୋର ଜିମ୍ ଟାଇମ୍ ହେଇଗଲାଣି, 3:30 ପାଖାପାଖି ବାଜିଲାଣି। ମୁଁ ଯେହେତୁ ଖାଇଦେଲି, ସକାଳୁ ଖାଇଥିଲି ସେଇ 11 11:30 ବେଳେ ଯେମିତି ଦେଖିଥିବେ, ଆଉ କିଛି ଖାଇନଥିଲି। ଆଉ ଭୋକ ହେଲା, ମଝିରେ ଆସି ଦୁଇପଟ ବିସ୍କେଟ୍ ଖାଇଥିଲି। ମୁଁ ମୋର ଖାଇଦେଇକି ଆସିଲି। ବାକି ଟିକେ ରେଷ୍ଟ କରିବି ଆଉ 4ଟା 4:30 ଭିତରେ ବାହାରିବା ଜିମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। କ'ଣ କେମିତି ଲାଗୁଛି ନିଶ୍ଚିତ ଟିକେ ମତାମତ ରଖିବେ। ଯାହା ପ୍ରତି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେମିତି ଟିକେ ସପୋର୍ଟ କରନ୍ତୁ। ଚାଲିଲି, ରେଷ୍ଟ କରିବି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯେମିତି କହିଲି, କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ଯାହା ହଉ, ବାବାଙ୍କ ପ୍ରସାଦ ଅଲ୍ଟିମେଟ୍। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।